ଭିତରେ ସେଇ ଭିତରେ ପୁରା ଆବାଜ କରୁଛି ବେଶୀ। ପୁରା ଜୋରରେ ଆବାଜ ଦଉଛି, ଯେମିତି ଆବାଜ ଦଉଛି, ବହୁତ ଭୟଙ୍କର ଆବାଜ ହଉଛି। ତ ବେଶୀ କାଣା ଯେ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ଆସିକରି ଜଙ୍ଗଲ ଭିତରେ ବର୍ତ୍ତମାନ ଲାଗି ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି, ଯୋଉ ଦୃଶ୍ୟ କି ମାନେ ଲୋକ ଦେଖି ଭୟଙ୍କର ଆଉ ମାନେ ବହୁତ ଡରି ଯାଉଛନ୍ତି, କାହିଁକି ନା ଏଇ ଜଙ୍ଗଲ ଭିତରେ ଗୋଟେ ମଣିଷଖିଆ ରାକ୍ଷସ ଭଳି ଗୋଟେ ଜନ୍ତୁ ବାହାରୁଛି, ଯୋଉଟାକି ଏଇ ରାସ୍ତା ଦେଇକରି ଅଛି, ସେ ପଥର ଯୋଉ ଅଛି ସେ ଏରିଆ ଭିତରେ। ଆଉ ବର୍ତ୍ତମାନ ଆମେ ଏଇ ଜାଗାକୁ ଆସିଲା ପରେ ମଧ୍ୟ କିଛି ତାର ସନ୍ଦେହ ମିଳିଲା ଭଳି ଲାଗିଲା, ଯୋଉଟାକି ମାନେ କ'ଣ ଗୋଟେ ଆବାଜ କରିଛି, ଯୋଉ ଆବାଜ କି କୋଉ ମାନେ ଜନ୍ତୁ ନା କୋଉ ରାକ୍ଷସ ବୋଲି ଗୋଟେ ଆବାଜ ଆସିଲା, ଯୋଉଟାକି ଆମେ ଡରିଗଲୁ। ତା ଉପରକୁ ମାନେ ଯିବାକୁ ମଧ୍ୟ ଡର ଲାଗୁଛି, କାହିଁକି ନା ଆମେ ଏପଟେ ଆସିଥିଲୁ। ପୁରା ରାସ୍ତା ଯେମିତି ହେଇଛି, ପୁରା ଜଙ୍ଗଲ ଭିତରେ ପୁରା ଅନ୍ଧାର ଆଉ ଅନେକ ପ୍ରକାର ମଧ୍ୟ ଆବାଜ ଆସୁଛି, ଯୋଉଟାକି କୋଉ ନାଳ ବା କୋଉ ଗଛ ପତ୍ର ଭିତରେ ଯେମିତି ଗୋଟେ କ'ଣ ଅଛି ଆର୍ ଦୌଡ଼ିକି ଯାଉଛି, ସେମିତି ଆବାଜ ଦଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଏଇ ଜାଗା ଭିତରେ ରହିବା ବହୁତ ଭୟ ଲାଗୁଛି, କାହିଁକି ନା ଏଇ ଭିତରେ ଗୋଟେ ଆବାଜ କ'ଣ ଆସୁଥିଲା ଭିତରୁ। ତ ଫ୍ରେଣ୍ଡସ୍, ଆମେ ଦେଖିପାରୁଥିବେ, ଆମେ ଯିବା ସେଇ ଜଙ୍ଗଲ ଆଗକୁ ଯିବା। ସେଇ ଯିବା ଆଗରୁ କିଛି ରାସ୍ତା ମଝିରେ ଏମିତି ଆବାଜ ଦଉଛି। ଶୁଣା ହଉଛି ତାକି? ଶୁଣା ହଉଛି ଆବାଜ? ନାଇଁ ଶୁଣା ହବା। ସେଇ ଉପରେ ଗଲେ ତ କାଣା ରହିছে କାଣା ଯେ ଇ ଲୋକନ ତ ଦୌଡ଼ି ଦେଲା ନା। କାଣା ଯାଉଛେ ବୋଲେ ଚଢ଼େଇ ମାନେ କାନ୍ଦୁଛେ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଉପରକୁ ଯାଉଥିଲୁ ଆଉ ମାନେ ବହୁତ ମାନେ ଭୟଙ୍କର ମାନେ ଡରିବାର ମାନେ ଦୃଶ୍ୟଟା ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ ଏ ଜାଗାରେ ପୁରା କ'ଣ ଗୋଟେ ଏପଟେ ଦୌଡ଼ିକି ଯାଉଛି, ଏତେ ମାନେ ଜୋରରେ ମାନେ ଆବାଜ ଏମିତି ଦଉଛି। ସେପଟେ ଆବାଜ କରୁଛି ଭିତରେ, ସେଇ ଭିତରେ ପୁରା ଆବାଜ କରୁଛି ବେଶୀ। ପୁରା ଜୋରରେ ଆବାଜ ଦଉଛି, ଯେମିତି ଆବାଜ ଦଉଛି ବହୁତ ଭୟଙ୍କର ଆବାଜ ଦଉଛି। ତ ବେଶୀ କାଣା ଯେ ଖତରା ଆବାଜ ଦଉଛି ନାଇଁ?
ଗାଡ଼ି ଗୁଡ଼ା ଲେଖା।
ବୁଲା ବୁଲା ତ ଗାଡ଼ି ବୁଲା। ଖତରନାକ ଆବାଜ, ମାନେ ଇଆଡ଼େ ଦୌଡ଼ି ଯାଉଛି ଯେନ୍ତା। ବୁଲା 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 ଆଣ ପଲେଇ ଆସିବି। ତ ଫ୍ରେଣ୍ଡସ୍, ମାନେ ଏତେ ଭୟଙ୍କର ଆବାଜ ଆସୁଥିଲା, ଯେମିତି ଆବାଜ ଯେ ଆମ ଆଡ଼କୁ ଦୌଡ଼ି ଆସୁଛି, ପୁଣି ଦେହ ଥରି ଯାଉଛି। ମାନେ କୋଉ ଜନ୍ତୁ ଆମ ଆଡ଼କୁ ଆଟାକ୍ କରୁଛି, ଯେମିତି ଆଟାକ୍ କରୁଛି ସେମିତି ପୁରା ଏତେ ଜୋରରେ ଦୌଡ଼ି ଆସୁଛି, ଭୟରେ ଆମେ ଦୌଡ଼ିକି ପଳେଇ ଆସିଲୁ। ଫ୍ରେଣ୍ଡସ୍, ମାନେ ଭୟଙ୍କର ଜନ୍ତୁର ଭୟଙ୍କର ପୁରା ଜନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏତେ ଭୟରେ ପୁରା ଦୌଡ଼ିକି ପଳେଇ ଆସୁ ଆଉ ବର୍ତ୍ତମାନ ରାସ୍ତାରେ ଆସିକି ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଜଙ୍ଗଲ ଭିତରେ ଯିବା ବହୁତ ଡେଞ୍ଜର ଆଉ ବହୁତ ଡେଞ୍ଜରସ୍ ଜୀବଜନ୍ତୁ ମଧ୍ୟ ଥାଏ। ତ ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତିରେ ଜଙ୍ଗଲ ଭିତରୁ ଆମେ ଦୌଡ଼ିକି ଆସିଲୁ, ମାନେ ଏବେ ପର୍ଯ୍ୟନ୍ତ ଗୋଡ଼ ହାତ ଥରି ଯାଉଛି। କାଣା ଭଲ ଲାଗିଲା ଭଞ୍ଜା? କାଁଟା ଭଲ ଲାଗିଲା? କାଁଟା ଯେ କଥା ପୁରା ସିଧା ଦୌଡ଼ି ଆଲା ଲାଗୁଛି ନି କାମରାରେ। ଖତରା ଯେନ୍ ପ୍ରକାର ଦୌଡ଼ି ଆଲା ଭିତରେ ପୁରା ଏମିତି ଭିତରକେ ଯିବ, ଜଙ୍ଗଲ ଯାଇକରି ଏ ଉପରେ ଯାଇକରି ଜଙ୍ଗଲ ଉପରେ ତମର ଥିଲା ଦୌଡ଼ି ବୋଲ କିନବାଟେ ତଲେ ତ ଏତ୍କି ଦୂରେ ପାଖରେ ଯେନ୍ତା କରିଦେଲା ଯେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସେଇ ଜଙ୍ଗଲ ଭିତରୁ ପଳାଇ ଆସୁନୁ, କାହିଁକିନା ଆମକୁ ଆଟାକ୍ ନ କର ବୋଲି। ତ ଆମେ ଯେମିତି ପ୍ରକାର ଜଙ୍ଗଲକୁ ଯାଉଥିଲୁ ଆଉ ଜଙ୍ଗଲର ଯୋଉ ମାନେ ମଣିଷ ଖିଆ ରାକ୍ଷସ ଯୋଉ ମାନେ ଶୁଣିଥିଲୁ ଲୋକଙ୍କର, ଏଇ ଲୋକଙ୍କର ମାନେ କଥା, ଆଉ ସେଇ ପ୍ରକାର ଆମେ ବର୍ତ୍ତମାନ ଯିବାକୁ ଚେଷ୍ଟା କଲୁ। କିନ୍ତୁ ଲୋକ ମଧ୍ୟ ମନା କରିଥିଲେ ଯେ ନ ଯାଅ, ଏ ଭିତରକୁ ଗଲେ ବହୁତ ଡେଞ୍ଜର ଅଛି ବୋଲି। କିନ୍ତୁ ଯାଉ ଯାଉ ଅଧା ରାସ୍ତାରେ ତା ସଂକେତ ଜଣା ପଡ଼ିଲା, ଯେମିତି ସାଉଣ୍ଡ ଆସିଲା ମାନେ ଆମ ଆଡ଼କୁ ପୁରା ଦୌଡ଼ି ଆସୁଛି। ଆର୍ ପୁରା ଯେତେବେଳେ ଆମେ ଯିବା ବେଳକୁ ଟିକେ ସାଉଣ୍ଡ, ଅଳ୍ପ ସାଉଣ୍ଡ ହେଲା, ଆଉ ବର୍ତ୍ତମାନ ଏବେ ଭୟଙ୍କର ସାଉଣ୍ଡ ହେଲା। ଯେମିତି ସାଉଣ୍ଡ ମାନେ ଏବେ ପର୍ଯ୍ୟନ୍ତ ଦେହ ଥରି ଯାଉଛି। ତ ଏମିତି ଦେହ ଥରୁଛି କୁହ ନାହିଁ, ଯେମିତି ଦୌଡ଼ି ଆସିଛି। ଆଉ ଏମିତି ପ୍ରକାର ସାଉଣ୍ଡ ମାନେ କୋଉ ଦିନ ମଧ୍ୟ ନ ଶୁଣିଥିଲି, କିନ୍ତୁ ଆଜି ଯୋଉ ପ୍ରକାର ଶୁଣିଛି ଆଉ ରିଏଲି ଦେଖୁଛି, ତ ଯେମିତି ଲାଗୁଛି କହିହେବ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟା ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଏମିତି ଡେଞ୍ଜରିୟସ୍ ଜଙ୍ଗଲକୁ ନେକ୍ସଟ ଟାଇମ୍ ଯିବା ନାହିଁ, ପୁଣି ଅଲଗା ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ବାଏ।